ଆଜି ଆମେ ବନେଇବା ମିକ୍ସ ତରକାରୀ।
ନମସ୍କାର।
ମୁଁ କଳ୍ପନା, ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ ମିକ୍ସ ତରକାରୀ ବନେଇକି ଦେଖେଇବି, ଯାହାକି ମାନେ ସବୁ ପରିବାରୁ ଧର ମାନେ ସବୁ ପରିବା କିଛି କିଛି ରହିଯାଉଛି, ଆପଣମାନେ ଦୁଇଟା ପରିବାର ତରକାରୀ କରିପାରୁନାହାନ୍ତି। ଆଉ ତେଣୁ ସବୁ ପରିବାକୁ ମିଶେଇକି ପରିବା କେମିତି ନଷ୍ଟ ନ ହେବ, ଆମେ ସେଇ ଉପାୟରେ ଆଜି ସବୁ ପରିବାକୁ ମିଶେଇକି ଗୋଟେ ତରକାରୀ ବନେଇବା। ଆଜି ମୋ ଘରେ ସବୁଥିରୁ ମାନେ ଟିକେ ଟିକେ ପରିବା ରହିଯାଇଥିଲା, ତେଣୁ ମୁଁ ଆଳୁ, ମୂଳା ଆଉ ବାଇଗଣ, ସାରୁ ଏକୁ ସବୁ ନେଇକି ମୁଁ ଆଜି ଗୋଟେ ମିକ୍ସ ତରକାରୀ ବନେଇଛି। ଏଇ ତରକାରୀଟି ମାନେ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ମଧ୍ୟ। ମୋର ଏଇ ଭିଡ଼ିଓ ଆପଣଙ୍କୁ ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ମିକ୍ସ ତରକାରୀ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ରେସିପି ମିକ୍ସ ତରକାରୀ, ଯାହାକି ମୋ ପାଖରେ ଯେତିକି ଯେତିକି ସବୁ ପରିବା ବଳି ପଡ଼ିଥାଏ, ମୁଁ ତା ଦେହରେ କିଛି ଗୋଟେ ତରକାରୀ ବନେଇବି। ମୋ ପାଖରେ ଆଜି ରହିଯାଇଥିଲା, ମାନେ ଏମିତି ପରିବା ରହିଯାଇଛି ଯେ ଗୋଟେ ପରିବାରେ ମୁଁ ତରକାରୀ ବନେଇ ପାରିବିନି, ସବୁଥିରୁ କିଛି କିଛି ରହିଯାଇଛି। ତେଣୁ ମୁଁ ତାକୁ ସବୁ ମିଶେଇକି ମୁଁ ଆଜି ଗୋଟେ ତରକାରୀ ବନେଇବି। କଦଳୀ ମାତ୍ର ଦୁଇଟା ଥିଲା, ଛୋଟ ଛୋଟ କଦଳୀ, ତାକୁ କାଟିକି ନେଇଛି। ସାରୁ ଦୁଇ ଚାରୋଟି ଥିଲା, ତାକୁ ମଧ୍ୟ କାଟିକି ନେଇଛି। ଆଳୁ ତିନୋଟି କାଟିକି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ ଗୋଟେ ବାଇଗଣ ଥିଲା, ତାକୁ କାଟିକି ନେଇଛି। ମୂଳା ଦୁଇଟି ଥିଲା, ତାକୁ ମୁଁ କାଟିକି ନେଇଛି। ଆମେ ଏହି ସବୁ ବଳକା ପରିବାରେ ଗୋଟେ ଭେଜ୍ ତରକାରୀ, ମିକ୍ସ ତରକାରୀ ବନେଇବା। ସେଥିପାଇଁ ଆଉ ଦୁଇଟି ଟମାଟୋ କାଟିକି ନେଇଛି। ଆଉ ମସଲାରେ ମୁଁ ଦୁଇଟି ତିନୋଟି ଶୁଖିଲା ଲଙ୍କା ନେଇଛି, କିଛି ଅଦା ରସୁଣ ନେଇଛି, ବାଦାମ କିଛି ନେଇଛି, ଜିରା ନେଇଛି, ଆଉ ବାଟିବା ପାଇଁ ଗୋଟେ ଟମାଟୋ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ଏକୁ ଆଗେ ମିକ୍ସିଂ ଜାର୍ରେ ଆମେ ଏକୁ ବାଟି ଦେବା। ମୁଁ ଏବେ ମସଲାକୁ ବାଟିକି ନେଇ ଆସିଛି। ଆମେ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବା ଆଉ କଢ଼େଇକି ଟିକେ ତାତିବା ପାଇଁ ଛାଡ଼ିଦେବା। କଢ଼େଇ ଏବେ ତାତିଗଲାଣି, ଆମେ କିଛି ତେଲ ଦେଇଦେବା। ଅଳ୍ପ ତେଲ ଦେବା, ବେଶୀ ଦେବାନି। ମୁଁ 1.5 ଚାମଚ ତେଲ ଏଠି ଦେଇଛି। ତେଲ ତାତିଗଲେ ଆମେ ଟିକେ ଚିନି ଦେବା। ଚିନିଟି ମୁଁ ଏଇଥିପାଇଁ ଦେଉଛି ଯେ ଟିକେ କଲର୍ ଆସିଲେ ତରକାରୀର ଟିକେ କଲର୍ ହେବ। ତେଲ ଗରମ ହେଇଗଲାଣି, ମୁଁ ୟା ଦେହରେ କିଛି ଚିନି ଦେଇଦେଉଛି। ଆମେ ଚିନିକି ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। କଲର୍ ଆସିଗଲାଣି। ଆମେ ଏବେ ଯେଉଁ ଗୋଟେ ପିଆଜ ଦୁଇଟା କାଟିକି ରଖିଥିଲି, ତାକୁ ଆମେ ଏଇ ଦେହରେ ଦେଇଦେବା। ଏଇ ପିଆଜଟିକୁ ଆମେ ନାଲି ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ପିଆଜ ନାଲି ହେଇଗଲାଣି। ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲାକୁ ଏବେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ କଷିଦେବା। ଏକୁ ଆମେ 2-3 ମିନିଟ୍ ପାଖାପାଖି ଆମେ ଏକୁ ଟିକେ ଭଲ କରି ଭାଜିବା। ୟାର ଭିତରେ ମୁଁ ଟିକେ ଭୁଲି ଯାଇଥିଲି, ଦୁଇଟି ତେଜପତ୍ର ଦେଇଦେବା। ତେଜପତ୍ର ଦେଲେ ତରକାରୀ ଟିକେ ଭଲ ଫ୍ଲେଭର ଆସେ। ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଗୁଣ୍ଡ ମସଲାରେ କରି ପାଉଡ଼ର ନେଇଛି। 1 ଚାମଚ କରି ପାଉଡ଼ର ଦେଇଦେବା, ଆଉ 1 ଚାମଚ ହଳଦୀ ଦେଇଦେବା, ଆଉ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମାନେ ଭାଜି ହେଇଗଲାଣି।
ଆମେ ଯେଉଁ ମସଲା ବାଟିକି ଯେଉଁ ପାଣି ରଖିଥିଲି, ସେ ପାଣିକି ଆମେ ଏଥର ଦେଇଦେବା। ଟିକେ ଭଲ ଭାବରେ କଷି ହେବା ପାଇଁ ଆମେ 10ରୁ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଟିକେ କଷିଦେବା। 10 ମିନିଟ୍ ପାଖାପାଖି ହେଇଗଲାଣି ଆମର ମାନେ ମସଲାଟା କଷିବା। ଆମେ ଏବେ ୟା ଦେହରେ ପରିବା ପକାଇବା ଆରମ୍ଭ କରିବା। ପ୍ରଥମେ ମୁଁ ଆଳୁକୁ ପକାଇ ଦେଉଛି। ସବୁ ପରିବା ପକାଇଦେବା, କିନ୍ତୁ ବାଇଗଣଟି ଆମେ ଟିକେ ପରେ ପକାଇବା। ମୁଁ ଆଳୁ ପକାଇବି, ତାପରେ ସାରୁ ପକାଉଛି, ତାପରେ କଦଳୀ ପକାଉଛି, ତାପରେ ମୂଳାକୁ କାଟିକି ରଖିଥିଲି, ମୂଳାକୁ ପକାଇ ଦେଉଛି। ମୁଁ ମସଲା କଷିଲା ବେଳେ ଲୁଣ ଦେଇନଥିଲି। ମୁଁ ସବୁ ପରିବା ପକାଇ ସାରିଲା ପରେ ଲୁଣ ଆଡ଼୍ କରିବି। ଏବେ ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା। ୟା ଦେହରେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତରକାରୀର ଦେଖନ୍ତୁ ବାସ୍ନା କେତେ ବଢ଼ିଆ ଆସିଗଲାଣି। ମାନେ ଆପଣଙ୍କ ପାଖରେ ସବୁ ପରିବା ଯଦି କିଛି କିଛି ରହିଯାଉଛି, ଆପଣ ତାକୁ ମିଶେଇକି ଏଇଭଳି ଭେଜ୍ କରି ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମେ ଏକୁ କିଛି ସମୟକୁ ଆମେ ଯେତେବେଳେ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା ଆଉ ଏକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଟିକେ ଆଉ ଟିକେ ପାଣି ଦେଇଦେବା, କାରଣ ଆମେ ବାଇଗଣ ଦେଇସାରିଲା ପରେ ଆଉ ପାଣି ଦେବାନି। କାରଣ ସେତେବେଳକୁ ବାଇଗଣ ଦେଇସାରିଲା ପରେ ଆମେ ଯଦି ପାଣି ଦେବା ନା, ବାଇଗଣ କାଙ୍କି ସିଝା ହେଇଯିବ। ସେଥିପାଇଁ ମୁଁ ତା ପୂର୍ବରୁ ଟିକେ ପାଣି ଦେଇଥିଲି। ବାସ୍, ଏ ପାଣି ଏବେ ଟିକେ ଫୁଟିଗଲା। ଆମେ ଏବେ ଯେଉଁ ବାଇଗଣ ମୁଁ କାଟିକି ରଖିଥିଲି, ସେ ବାଇଗଣକୁ ଏବେ ଆମେ ଦେଇଦେବା। ଆଉ ଯେଉଁ ଟମାଟୋ ଦୁଇଟା କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ଦେଇଦେବା। ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏ ସମୟରେ ଆପଣ ଜମା ମାନେ ଲୋ ଫ୍ଲେମ୍ କରିବେନି, କାରଣ ବାଇଗଣ କାଙ୍କି ସିଝା ହେଇଯିବ। ଆମେ ଏକୁ ହାଇରେ ରଖିବା, ରଖିକି ଆମେ ଏକୁ କୁକ୍ କରିବା। ବର୍ତ୍ତମାନ ଆମେ ଏକୁ ଘୋଡ଼େଇ ଦେବା ଆଉ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ କୁକ୍ କରିବା। ହେଇଯାଇଛି। ଆମେ ଏବେ ଘୋଡ଼ଣୀ ଖୋଲିକି ଦେଖିଦେବା। ଦେଖନ୍ତୁ, ସବୁ ପାଣି ପ୍ରାୟ ଶୁଖିଯାଇଛି। ଆମେ ଏଠି ଭଲ ଭାବରେ ଗୋଳେଇ ଦେବା ଆଉ ପରିବାକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି, ମୂଳା ବି ସିଝି ଯାଇଛି ଆଉ ସାରୁ ମଧ୍ୟ। ଆଳୁ ସିଝିଛି ମାନେ ସାରୁ ବି ସିଝି ଯାଇଥିବ। ଦେଖନ୍ତୁ, ସାରୁ ବି ସିଝି ଯାଇଛି। ମୁଁ ଏପଟରେ ଟିକେ ପାଣି ଗରମ କରିଦେଇଥିଲି, ସେ ଗରମ ପାଣିକି ଆମେ ଏବେ ୟା ଦେହରେ ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଏହି ସମୟରେ ମାନେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ସିମ୍ କରିବେନି, ପୁରା ହାଇରେ ରଖିବେ। କେତେ ଅଳ୍ପ ସମୟ ଭିତରେ ଆମର ଦେଖନ୍ତୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ମୁଁ ସବୁ ପରିବାରେ ତାକୁ ତରକାରୀ ବନେଇ ଦେଇଛି। ଏକୁ ଖାଲି ଆଉ 5 ମିନିଟ୍ ପାଇଁ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ 5 ମିନିଟ୍ ହେଇଯାଇଛି। ଆମେ ଏଥିରେ କିଛି ଗରମ ମସଲା ଦେଇଦେବା ଆଉ ଟିକେ ଗୋଳେଇ ଦେବା। ଆଉ କିଛି କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଏକୁ ମଧ୍ୟ ଗୋଳେଇ ଦେବା। ଆଉ ଗୋଟେ ଏକୁ ଆମେ ବଡ଼ ଜାଗାକୁ ବାହାର କରିଦେବା। ମୁଁ ଗୋଟେ ବଡ଼ ପାତ୍ରକୁ ବାହାର କରିଦେଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆଜିର ରେସିପି ମିକ୍ସ ତରକାରୀ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଟିକିଏ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍। ମୋର ଏଇ ରେସିପିଟି ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେଣୁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।